ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ବହୁତ ଦିନ ହେଲା ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ସରି। ବର୍ତ୍ତମାନ ଠାରୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତେବେ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କର National Institute of Open Schooling ତରଫରୁ କେତେକ ଭୋକେସନାଲ୍ କୋର୍ସରେ ନାମ ଲେଖିବା ପାଇଁ। ତେବେ ଭୋକେସନାଲ୍ କୋର୍ସ ଗୁଡ଼ିକରେ ଆପଣମାନେ 16 ଜାନୁଆରୀ ଠାରୁ ଆପଣମାନଙ୍କର ଆରମ୍ଭ ହୋଇସାରିଲାଣି ଆଡ଼ମିସନ୍ ଏବଂ ଏହା ଆପଣମାନଙ୍କର 30 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। ତେବେ ଆପଣମାନଙ୍କର ପ୍ରଥମେ ରହିଛି ଏଗ୍ରିକଲଚର ଆଣ୍ଡ ଆନିମଲ୍ ହଜବେଣ୍ଡରୀ, ଯାହାର ରହିଛି ବି କିପିଂ, ପୋଲ୍ଟ୍ରି ଫାର୍ମିଂ ଏବଂ ମସରୁମ୍ ପ୍ରଡକ୍ସନ୍ ଏବଂ ଆପଣମାନଙ୍କର ଭେର୍ମି କମ୍ପୋଷ୍ଟିଂ। ଏବଂ ସେପରି ବିଜନେସ୍ ଏବଂ କମର୍ସ ରହିଛି ଆପଣ ଡିପ୍ଲୋମା ଇନ୍ ମଡ଼ର୍ଣ୍ଣ ସେକ୍ରେଟାରିଏଟ୍ରେ ପ୍ରାକ୍ଟିସ୍ ଏବଂ ଡିପ୍ଲୋମା ଇନ୍ ଇଣ୍ଡଷ୍ଟ୍ରିଆଲ ସର୍ଭିସ୍ ଏବଂ ଟାଇପ୍ ରାଇଟିଂ ଏବଂ ଷ୍ଟେନୋଗ୍ରାଫି, ଇ ଟାଇପିଂ ଇତ୍ୟାଦି ରହିଛି। ସେପରି ଆପଣମାନଙ୍କର କମ୍ପ୍ୟୁଟର ଏବଂ ICT ରହିଛି, କମ୍ପ୍ୟୁଟର ଏବଂ office applications, web design and development, CCA, data entry operations, CRM ଏବଂ ଆପଣମାନଙ୍କର domestic voice, computer hardware assembly and maintenance, computer course ଏଗୁଡ଼ିକ ରହିଛି। ସେପରି ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ରହିଛି ଇଲେକ୍ଟ୍ରିକାଲ ଟେକ୍ନିସିଆନ୍, ରେଫ୍ରିଜରେଟର ଏବଂ air conditioning, welding technology, four wheeler technician, plumbing, construction supervision ଏଭଳି କୋର୍ସ ଗୁଡ଼ିକ ରହିଛି। ସେଭଳି ଆପଣମାନଙ୍କର ରହିଛି ଟିଚର ଟ୍ରେନିଂ ରହିଛି early child care and education, toy making and joyful learning. ତ ଏଇଭଳି ଆପଣମାନଙ୍କର ଟିଚର ଟ୍ରେନିଂ କୋର୍ସ ରହିଛି। ଏହା ଆପଣମାନେ ନିହାତି ଭାବରେ ସୁନ୍ଦର ଭାବରେ ଆପଣ ଘରେ ରହି କରିପାରିବେ। ହୋମ୍ ସାଇନ୍ସ ଆଣ୍ଡ ହସ୍ପିଟାଲିଟି ଆପଣ ରହିଛି cutting, tailoring and dress making, dress designing, beauty therapy, bakery and confectionery, Indian embroidery ଏବଂ ହସ୍ପିଟାଲିଟି କୋର୍ସ ଆଦିରେ ଆପଣମାନେ ନାମ ଲେଖାଇ ପାରିବେ। ସେପରି ଆପଣଙ୍କର ହେଲ୍ଥ ଏବଂ ପାରାମେଡ଼ିକାଲ ରହିଛି ଆପଣମାନଙ୍କର community health, ayurvedic therapy, homeopathic dispensing ଏବଂ ଏଭଳି ଆପଣ ବହୁତ ସାରା କୋର୍ସେସ୍ ସବୁ DLMT, DMILT course ସବୁ ରହିଛି। ରେଡ଼ିଓଗ୍ରାଫି ଏବଂ ଆସିଷ୍ଟାନ୍ସ ଏଇସବୁ ପ୍ରକାରର କୋର୍ସରେ ନାମ ଲେଖାଇ ପାରିବେ। ସେଠି ୟୋଗା ଏବଂ ନ୍ୟାଚୁରୋପାଥିରେ ମଧ୍ୟ ଆପଣମାନେ ନାମ ଲେଖାଇ ପାରିବେ। ଆପଣମାନେ ୟୋଗା ଟିଚର ହେଇପାରିବେ ଏହି ଟ୍ରେନିଂ ନେଲା ପରେ। ଡିପ୍ଲୋମା ଇନ୍ ୟୋଗିକ୍ ସାଇନ୍ସ ଏବଂ ଡିପ୍ଲୋମା ଇନ୍ ନ୍ୟାଚୁରୋପାଥି ଏବଂ ୟୋଗିକ୍ ସାଇନ୍ସରେ ଆପଣମାନେ ନାମ ଲେଖାଇ ପାରିବେ। ତ ଏଥିପାଇଁ ଆପଣମାନଙ୍କର ଫ୍ଲେକ୍ସିବିଲିଟି ରହିଛି କୋର୍ସେସ୍ ଫିଚରରେ। ଆପଣମାନଙ୍କୁ କୌଣସି ପ୍ରକାର ଏଜ୍ ଲିମିଟେସନ୍ ନାହିଁ। ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ୍ ଆପଣଙ୍କୁ ମିଳିଯିବ। ଆଡ଼ମିସନ୍, ଆପଣ ଗୋଟେ ଥର ଆଡ଼ମିସନ୍ ହେଲେ ତା'ର ଆପଣ କୋର୍ସଟି 5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିପାରିବେ। ଆପଣମାନଙ୍କୁ 9ଟି ଚାନ୍ସେସ୍ ମିଳିବ to appear in examination over the period of 5 year. ଆପଣମାନଙ୍କୁ 5 ବର୍ଷ ମଧ୍ୟରେ, ସରି ହଁ ସରି, 5 ବର୍ଷ ମଧ୍ୟରେ 9ଟି ଆପଣଙ୍କୁ ଚାନ୍ସେସ୍ ଦିଆଯିବ। ସେଭଳି ଆପଣମାନଙ୍କର ଚଏସ୍ ଅଫ୍ ଷ୍ଟଡି ସେଣ୍ଟର, ଆପଣ ନିଜେ କେଉଁ ଷ୍ଟଡି ସେଣ୍ଟରକୁ ଚଏସ୍ କରିପାରିବେ। ପର୍ସନାଲ୍ କଣ୍ଟାକ୍ଟ ପ୍ରୋଗ୍ରାମ୍ ରହିଛି, ଅଡ଼ିଓ ଭିଡ଼ିଓ ପ୍ରୋଗ୍ରାମ୍ ମଧ୍ୟ ରହିଛି ଏବଂ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ଆପଣମାନଙ୍କୁ ଦିଆଯିବ। ତ ଯଦି ଆପଣମାନେ ଏହି କୋର୍ସ ଗୁଡ଼ିକରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ 24/7ରେ ଯେକୌଣସି ବ୍ଲକ୍ 1 ଆପଣମାନେ 16 ଜାନୁଆରୀରୁ 30 ଜୁନ୍ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ ଆପଣଙ୍କର NIOSର ୱେବସାଇଟ୍କୁ ଯାଇ। ଏ ଥିଲା NIOSର ଗୋଟିଏ ଆଡ଼ମିସନ୍ ସମ୍ପର୍କିତ ଖବର। ଆଗକୁ ଏଇଭଳି ସମସ୍ତ ପ୍ରକାରର ଏଜୁକେସନାଲ୍ କଣ୍ଟେଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।